ବାବାରେ, କ'ଣ କରିବା? ନା ତ ଏବେ ବଡ଼ ମା କଥା କହିପାରିବେ ନା ଜଣେଇ ପାରିବେ। ଯଦି ସେ କହିପାରିଥାନ୍ତେ ନା, ତାହେଲେ ତମେ ଜାଣିପାରିଥାନ୍ତେ ଯେ ତାଙ୍କର ଏମିତି ଅବସ୍ଥା କିଏ କରିଛି। ଏ ବଡ଼ ମା, ଏଠି ତ ମା ଠିଆ ହେଇଛନ୍ତି। ତାମାନେ ମା ଆପଣଙ୍କ ତଣ୍ଟି କାଟି ଆପଣଙ୍କୁ ମାରିବାକୁ ଚେଷ୍ଟା କରିଥିଲେ?
ହେ ବୈଶାଳୀ, ତୁ ଏସବୁ କି ବକବାସି ଚଲେଇଛୁ? ହେ ବୈଶାଳୀ, ତୁ ଏସବୁ ବାଜେ କଥା ଜମାରୁ ବି କହନା। ତୁ ଯଦି ମିଛ କହିବୁ ତାହେଲେ ମୁଁ ସତକୁ ସତ ତୋ ତଣ୍ଟି ଚିପିକି ମାରିଦେବି ତତେ।
ନାଇଁ ନାଇଁ, ବଡ଼ ମା କହୁଛନ୍ତି ଯେ ମା କିଛି କରିନାହାନ୍ତି।
ହେଇଠି ଶୁଣିଲ, ଶୁଣିଲ ତ ସମସ୍ତେ, ମୁଁ କିଛି କରିନି। ଆଉ ଲୋପା, ତୁ ତୋର ମୁହଁ ବନ୍ଦ ରଖ, ନହେଲେ କେବେ ତୋର ଏଇ ବୈଶାଳୀ ଭଳିଆ ଅବସ୍ଥା ହେଇଯିବ କହିଦଉଛି।
ଆପଣମାନେ ଦୟାକରି ପାଟିତୁଣ୍ଡ ବନ୍ଦ କରନ୍ତୁ। ମୋ ମାଙ୍କ ଦେହ ଭଲ ନାହିଁ, ଡକ୍ଟର ତାଙ୍କୁ କହିଛନ୍ତି ଟିକେ ଆରାମ କରିବେ।
ରାଧିକା, ତମେ ଆଉ ସୁମି ଅପା ବଡ଼ ମାଙ୍କୁ ତାଙ୍କ ରୁମ୍କୁ ନେଇକି ଯାଅ।
ହଁ ଚାନ୍ଦ, ମୁଁ ତମରି ପାଖକୁ ବାହାରୁଥିଲି।
ବିରାଜ ବାବୁ, ତମେ ମୋ ଘରକୁ ଯିବା ଦରକାର ନାହିଁ। ଯେତେ ଶୀଘ୍ର ସମ୍ଭବ ତମେ ଆସିକି ପୋଲିସ ଷ୍ଟେସନରେ ପହଞ୍ଚ।
ପୋଲିସ ଷ୍ଟେସନ? କ'ଣ ହେଇଛି?
ମୁଁ ତମକୁ ସବୁ କଥା କହିବି, ତମେ ଶୀଘ୍ର ଆସିକି ପୋଲିସ ଷ୍ଟେସନରେ ପହଞ୍ଚ।
Hello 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 hello, Chand, Chand, hello hello hello. ହଠାତ୍ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ?
ବୈଶାଳୀର ଜାଗା ଯେଉଁ ଜମିଦାର ବାବୁଙ୍କ ହୃଦୟରେ ଥିଲା ସେଇଟା ସେ ହରେଇ ଦେଲା, ଆଉ ଏ ଘରେ ତାର ଯେଉଁ ଜାଗା ଥିଲା ତାକୁ ବି ହରେଇ ଦେଲା। ଆଉ ଏବେ ସବୁଦିନ ପାଇଁ ତା କଣ୍ଠସ୍ୱର ବି ହରେଇ ଦେଲା। କି ଭାଗ୍ୟ ନେଇ ଜନ୍ମ ହେଇଥିଲ ବୈଶାଳୀ, ତୋ ପୋଡ଼ା କପାଳରେ କେବଳ ହରେଇବା ହିଁ ଲେଖା ହେଇଛି। ହଁ, ମୁଁ ଆଜି ନା ଭାରି ଖୁସି, କାହିଁକି ନା ସେ ବୈଶାଳୀ ଜମିଦାର ବାବୁଙ୍କ ସହିତ ଆଉ କେବେ ବି କଥା ହେଇପାରିବନି, କେବେ ବି ନୁହେଁ। ଲା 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 ଲା।
ହେଲେ ବଡ଼ ମାଙ୍କ ଜଖମ ଦେଖି ଲାଗିଲା କି ସତେ ଯେମିତି କିଏ ଜଣେ ମୁନିଆ ଜିନିଷ ନା ପୂରେଇ ଦେଇଛି। ନା ତ ଏବେ ବଡ଼ ମା କଥା କହିପାରିବେ ନା ଜଣେଇ ପାରିବେ। ଯଦି ସେ କହିପାରୁଥାନ୍ତେ ନା, ତାହେଲେ ତମେ ଜାଣିପାରିଥାନ୍ତେ ଯେ ତାଙ୍କର ଏମିତି ଅବସ୍ଥା କିଏ କରିଛି।
ପଦ୍ମାରାଣୀ, କଥା କ'ଣ? ମୋତେ ତ ଲାଗୁଛି ତମ ବଡ଼ ଭଉଣୀର କଣ୍ଠସ୍ୱର ଗଲା ପରେ ତମ କଣ୍ଠସ୍ୱରଟା ଟିକେ ବଢ଼ିଯାଇଛି, ନୁହଁ କି? ବୈଶାଳୀର କଣ୍ଠସ୍ୱର ଚାଲିଗଲା, ଏଥିରେ ତ ତମକୁ କିଛି ବି ଫରକ ପଡ଼ୁନଥିବ। ହୁଁ।
ମତେ କିନ୍ତୁ କିଛି ଫରକ ପଡ଼ୁନି, କିନ୍ତୁ ମୁଁ ଦେଖୁଛି ତମକୁ ଭାରି ଫରକ ପଡୁଛି। ସତେ ଯେମିତି ପୁରୁଣା ପ୍ରେମ ଉଛୁଳି ପଡୁଛି, ନାଇଁ?
ଏ, ମୋର ଏସବୁ ବେକାରିଆ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଁ, ମୋତେ କିନ୍ତୁ ସନ୍ଦେହ ହେଉଛି ଏଇଆ ଯେ ତମେ ବୈଶାଳୀର ଏଇଭଳିଆ ଅବସ୍ଥା କରିନାହ ତ?
ଦେଖ, ସେ ବୈଶାଳୀ ସହିତ ମୋର କିଛି ନବାର ନାହିଁ କି କିଛି ଦବାର ନାହିଁ। ସେ ମଲା କି ଗଲା ସେଥିରେ ମୋର କିଛି ମତଲବ ନାହିଁ। ତା ଛଡ଼ା କାହିଁକି ବା ରହିବ, ଯାହା ହେଲେ ବି ସେ ମୋ ସଉତୁଣୀ ନା। ତା ଛଡ଼ା ମୁଁ ମୋ ଜାଗାରେ ଏତେ ମଜବୁତ ଅଛି ଯେ ସେ ବୈଶାଳୀକୁ ମାରିବା ଭଳିଆ ହୀନ ବୁଦ୍ଧି ମୁଁ କେବେ ବି କରିବିନି।
ସେଦିନ ମା ଦୁର୍ଗାଙ୍କ ମଣ୍ଡପରେ ରାଧିକା ବୋଉଙ୍କ ସାଙ୍ଗରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ତାପରେ ସାତ୍ୱିକକୁ ବି ମାଟି ଭିତରେ କିଏ ଗୋଟେ ପୋତିଦେଲା। ଆଉ କାଲି ରାତିରେ ମୋ ସହିତ ନା ନା, ହରିଓମ ହରିଓମ ହରିଓମ। ଆଉ ଆଜି ବୈଶାଳୀ ସାଙ୍ଗରେ ଏମିତି ଗୋଟେ ଭୟଙ୍କର ଅଦ୍ଭୁତ ଘଟଣା ଘଟିଗଲା। ଏସବୁ ପ୍ରକୃତରେ କ'ଣ ହେଉଛି? ୟା ଭିତରେ କିଛି ନା କିଛି ତ ଗୋଟେ ରହସ୍ୟ ଅଛି।
ସାତ୍ୱିକ, ଶୁଣ, ମୁଁ ନା ମୋ ଶାଢ଼ୀ ଆଣିବାକୁ ଭୁଲି ଯାଇଛି। ପ୍ଲିଜ୍ ସେ କବୋର୍ଡ଼ରୁ ମୋର ଗୋଟେ ଶାଢ଼ୀ କାଢ଼ିକି ଦିଅ ନା।
ତମେ ବି ନା ରାଧିକା। ଆଚ୍ଛା ରୁହ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
Thanks.
ସାନ ସାଆନ୍ତେ, ସୁମି ଦେଇ ବଡ଼ ମାଙ୍କ ପାଇଁ ଔଷଧ ମାଗୁଛନ୍ତି।
ଆରେ ହଁ, ବଡ଼ ମାଙ୍କ ମେଡ଼ିସିନଟା ମୋ ପାଖରେ ରହିଯାଇଛି। ଗୋଟେ ମିନିଟ୍ ରୁହ, ନେଇକି ଆସୁଛି। ହଁ, ହେ ନିଅ। ଆରେ ନାଇଁ ନାଇଁ, ରୁହ, ମୁଁ ନିଜେ ଯାଇକି ସୁମି ବାପାଙ୍କୁ ଏ ମେଡ଼ିସିନଟା ଦେଇ ଆସୁଛି। ଇନଫ୍ୟାକ୍ଟ ମୋତେ ତାଙ୍କୁ ଏ ମେଡ଼ିସିନର ଡୋସେଜ୍ ବିଷୟରେ ବି ବୁଝେଇବାର ଅଛି, ତ ମୁଁ ନିଜେ ଯାଇକି ଦେଇଦେଉଛି। ଚલો।
ଏ ସାତ୍ୱିକଙ୍କୁ ଗୋଟେ ଶାଢ଼ୀ ବାହାର କରିବା ପାଇଁ ଏତେ ସମୟ ଲାଗୁଛି। ସାତ୍ୱିକ, ଟିକେ ଜଲ୍ଦି କର। ସାତ୍ୱିକ, ଇଏ କ'ଣ? ଶାଢ଼ୀଟା ଦିଅ। ଏ ଲାଇଟଟାକୁ ବି ଠିକ ଏତିକି ବେଳେ ଯିବାର ଥିଲା। ହୋ, ଗୋଟେ ଶାଢ଼ୀ ଆଣିବା ପାଇଁ କେତେ ସମୟ ଲାଗୁଛି? ଏଠି ଅନ୍ଧାରେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଯା ହଉ, ଲାଇଟଟା ଆସିଗଲା।
ରାଧିକା, ଇଏ କ'ଣ? ତମେ ଇଏ ଧଳା ଶାଢ଼ୀ କାହିଁକି ପିନ୍ଧିଛ?
କାହିଁକି ଦେଇଛ? ଏଇଟା ତ ବିଧବା ମାନେ ପିନ୍ଧନ୍ତି ନା।
ମୁଁ ତ ତମକୁ ଶାଢ଼ୀ ଦେଇନି। ଆରେ, ମୁଁ ତ ବଡ଼ ମାଙ୍କୁ ମେଡିସିନ ଦେବାକୁ ଯାଇଥିଲି।
କ'ଣ? ତାହେଲେ ମତେ ଧଳା ଶାଢ଼ୀ ଦେଲା କିଏ?
ହୁଏତ ଲୋପା ଭାଉଜ ଆସିକି ଦେଇକି ଯାଇଥିବେ।
ନାଇଁ ସାତ୍ୱିକ, ସେ କେତେବେଳୁ ଶୋଇବାକୁ ଚାଲିଗଲେଣି। ଏତେ ରାତିରେ ଆମ ରୁମକୁ ଆସିଲା କିଏ ଆଉ ମତେ ଧଳା ଶାଢ଼ୀ ଦେଲା କିଏ?
ନିଅ, ଏଠି ଗୋଟେ ସାଇନ୍ କରିଦିଅ। ହଁ, ଆଉ ଏଠି ବି ଗୋଟେ।
ସାର୍, ସେ ଯେଉଁ ସ୍ତ୍ରୀ ଲୋକଟା ଆପଣଙ୍କୁ ଧମକେଇ ଗଲେନି, ତା ନାଁ ଚାନ୍ଦବାଇ। ସେ ଭାରି ଫେମସ୍, ତାର ଉପର ଲେଭେଲରେ ହାତ ଅଛି।
ଆସ, ତମେ ଭିତରକୁ ଆସିଲ। ଏଇ, ମୋ ଲୋକ ଦିଟାଙ୍କୁ ବାହାର କର।
କିଏ କିଏ ଥାନାର ଅଫିସର? ଅଭୟ, ତ ତମେ ଏଠି? ତମ ପୋଷ୍ଟିଂ ତ।
ସେଥିରେ କ'ଣ ଫରକ ପଡ଼ୁଛି ବିରାଜ ବାବୁ? ଫରକ ତ ଏଥିରେ ପଡ଼ୁଛି ଯେ ଆପଣ ଏଠି କ'ଣ କରୁଛନ୍ତି। ଆଚ୍ଛା, ଆପଣ ଆଙ୍କୁ କେମିତି ଜାଣିଛନ୍ତି?
ଇଏ ମୋର
Friend, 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 best friend.
Friend?
ନାଇଁ, ସେମିତି କିଛି ଖାସ୍ ଫ୍ରେଣ୍ଡସିପ୍ ନାହିଁ, ଏମ୍ ଜଷ୍ଟ ଟିକେ ଚିହ୍ନା ପରିଚିତ ଅଛି। ଆକ୍ଚୁଆଲି ଆମ ମହଲରେ ଯେତେବେଳେ କିଛି ନାଚ ଗୀତର ପ୍ରୋଗ୍ରାମ୍ ହୁଏ, ସେତେବେଳେ ଇଏ ଆସନ୍ତି ପରଫର୍ମ କରିବାକୁ। ଆକ୍ଚୁଆଲି ଅଭୟ, ପ୍ରୋବ୍ଲେମ୍ କ'ଣ ହେଇଛି କି?
ଏ ମ୍ୟାଡ଼ାମଙ୍କ ଲୋକମାନେ ଗୋଟେ ନାବାଳିକା ଝିଅକୁ ଜୋର ଜବରଦସ୍ତ କିଡନାପ୍ କରିବାକୁ ଚେଷ୍ଟା କରିଛନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି।
ଓହୋ, ଆଚ୍ଛା, ହଁ, ତାହେଲେ ତ ତାଙ୍କୁ ନିହାତି ଦଣ୍ଡ ମିଳିବା କଥା।
ତମକୁ ବିଶ୍ୱାସ କରି ମୁଁ ବିରାଟ ବଡ଼ ଭୁଲ କଲି। ତମ ବାପା ଠିକ୍ କଥା କହୁଥିଲେ, ତମେ କୌଣସି କାମ ପାଇଁ ଯୋଗ୍ୟ ନୁହଁ।
ମୁଁ ବି ଆସୁଛି। Thank you.
ବିରାଜ ବାବୁ ଏ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ପାଇଁ ପୋଲିସ ଷ୍ଟେସନ ଆସି ପହଞ୍ଚିଗଲେ। ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
Arundhati Jewelers presents Nua Bahu.